ମୁଁ ଯଦି ତାଙ୍କର ଶାଶୁ ହେଇଥାନ୍ତି କିମ୍ବା ଝିଅର ମା ହେଇଥାନ୍ତି, ଝିଅର ମା ହେଇଥିଲେ ଦୁଇ ଜଣଙ୍କୁ ବୁଝେଇଥାନ୍ତି, ପୁଅର ମା ହେଇଥିଲେ ଦୁଇ ଜଣଙ୍କୁ ଏକାଠି, ଯେପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି ମୁଁ ତାକୁ ଏକାଠି କରି ରଖିବାକୁ ଚେଷ୍ଟା କରିଥାନ୍ତି। ସେମିତି କିଛି ନାହିଁ। ଯଦି ତୁମେ ଭଲ ପାଇଛ, ତାର ସବୁ ଜିନିଷକୁ ଭଲ ପାଇବାର ଅଛି, ସବୁ ଦିନକୁ ତାକୁ ଗ୍ରହଣ କରିବାର ଅଛି। ଯେମିତି ଲକ୍ଷ୍ମୀ କହିଥିଲେ ଦଶ ଦୋଷ ଅଛି, ବର୍ଷାର ଯଦି ଏଇ ଦୋଷଟା ନଥିବ, ଆଉ ତ ବହୁତ ଭଲ ଗୁଣ ଥିବ। ତାଙ୍କୁ ଏମାନେ ଯଦି ଚେଷ୍ଟା କରିଥାନ୍ତେ, ବର୍ଷା ରହିଥାନ୍ତେ। ବାବୁଶାନଙ୍କ ସ୍ତ୍ରୀ ମଜବୁର ଥିଲେ, ସେ ପିଲା ପାଇଁ ସାକ୍ରିଫାଇସ୍ କରିକିରି ସେଟା କରିଛନ୍ତି। କିନ୍ତୁ ଯଦି ବାବୁଶାନଙ୍କର ପୁଅଟିଏ ସନ୍ତାନ ନଥାନ୍ତା କି ସେ ଏକା ଥାନ୍ତେ, ବର୍ଷା ଯାହା କରିଛନ୍ତି ଏକ୍ଜାକ୍ଟଲି ସେ ସେୟା କରିଥାନ୍ତେ। କିନ୍ତୁ ବାବୁଶାନଙ୍କ ଷ୍ଟୋରି, ଆଙ୍କ ଷ୍ଟୋରି, ଯୋଉଠି ସନ୍ତାନଟି ଆସେ, ଏ ଯଦି ନୂଆ ବାହାଘର ହେଲା, ବର୍ଷେ 2 ବର୍ଷ ଭିତରେ ଆଙ୍କର ଗୋଟେ ସନ୍ତାନ ଥାନ୍ତା, ଅନୁଭବଙ୍କର ବର୍ଷାଙ୍କର ଗୋଟେ ସନ୍ତାନ ସନ୍ତତି ଥାନ୍ତା, ତାହେଲେ ବହୁତ ପ୍ରକାର ସମ୍ପର୍କଟା ତାଙ୍କର ବଞ୍ଚି ଯାଇଥାନ୍ତା। ଯେମିତି ତାଙ୍କ ଲାଇଫରେ ଘଟଣାଟା ଘଟିଛି, କୋଉଠି କୋଉଠି ଗୁମୁରି ଗୁମୁରି ତାଙ୍କ ଭିତରେ କିଛି ଅଛି, ତାକୁ ରିଅଲରେ ସେ ଏଇଟା ପ୍ରକାଶ କରିଦେଇଛନ୍ତି। ତେଣୁ ତାଙ୍କ ମନରେ ଦୁଃଖ ଉଙ୍କି ମାରୁଛି, ଯୋଉ ଜିନିଷ କି ଆଉ ସମ୍ଭବପର ନୁହେଁ। କାହିଁକି ନା ଫଟା କାନ୍ଥରେ କାଦୁଅ ନେସିଲେ ଯେତେ ସେ ଫଟାଟା ଭିତରେ ରହିବ, ବାହାରକୁ ନେସା ହେଇଥିବ। ତେଣୁ ତା ସେ ଜିନିଷ ହବା ଭଳି ଆମକୁ କାହିଁ ଲାଗୁନି। ଯୋଉମାନେ ତାଙ୍କୁ କହୁଛନ୍ତି ଥାର୍ଡ ପର୍ସନ ଅଛନ୍ତି, ଯୋଉମାନେ କମ୍ପ୍ରମାଇଜ କରିବାକୁ କହୁଛନ୍ତି, ତାଙ୍କର ବି ଅଛନ୍ତି ସେଠି ଥାର୍ଡ ପର୍ସନ ଭରପୁର ଏଇ ଲୋକଙ୍କର ଅଛନ୍ତି। ହାତୀର ଦେଖେଇ ହବା ଦାନ୍ତ ବାହାରକୁ ଗୋଟେ, ଭିତରେ ଗୋଟେ ଦାନ୍ତ, ତାଙ୍କର ଭିତର ଦାନ୍ତ, ବର୍ଷା ହେରିକା ବାହାର ଦାନ୍ତ। ଯଦି ସେମାନଙ୍କର ଅଛନ୍ତି, ଏମାନେ ଧୁଆମୂଳା କେହି ନାହାନ୍ତି। ଥାର୍ଡ ପର୍ସନକୁ ଏମିତି ମେଡିସିନ ଦିଆଯିବ, ନିଜ ବରକୁ କିଛି କହିବନି, ଥାର୍ଡ ପର୍ସନକୁ ମେଡିସିନ ଦବ। ସେ ମେଡିସିନ ଜାଣିଛନ୍ତି ସବୁଥିର ଯୁଗେ ଯୁଗରେ ତ ଜେଲ ମାଡ଼ ଆଉ କୋଉଠି ଅଛି, ଏମିତି ପିଟଣି ତ ଅବଶ୍ୟ ଆଉ ପଶିବା, ଯେତେବେଳେ ଦେଖିବ ବାଡ଼େଇବ। ଜୟ ଜଗନ୍ନାଥ। ସେ ଯେଉଁଦିନ ତାଙ୍କର ପ୍ରିମିୟମ୍ ସିନ୍ ଯେଉଁଦିନ ହେଇଥିଲା, ବର୍ଷା ମୋତେ ଇନଭାଇଟ୍ କରିଥିଲେ ସ୍ପେଶାଲ, 3-4 ଥର ଫୋନ୍ କରିଥିଲେ। ମୋର ପାରିବାରିକ ଇଏରୁ ଟିକେ ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଯାଇପାରିନଥିଲି। ମୋତେ ବି ଡାକିଥିଲେ, ଭୁବନେଶ୍ୱର ବି ଡାକିଥିଲେ, କଟକ ବି ଡାକିଥିଲେ, ଅପା ଆପଣ ଆସିବେ। ଆଉ ମୁଁ ଡାକିଛି, ନିଜେ ପର୍ସନାଲ୍ ରିକ୍ୱେଷ୍ଟ କରିଥିଲେ, ଇନଭାଇଟ୍ କାର୍ଡ଼ ବି ପଠାଇଥିଲେ ମୋ ପାଖକୁ। ତେଣୁ ମୁଁ ସେ ବର୍ଷ ଯାଇପାରିନି। ସେ ସମୟରେ ଯିବା ନିହାତି ଦରକାର ଥିଲା, ଯେହେତୁ ଜଣେ ଗୋଟେ ଭଲ ଜିନିଷଟା ତିଆରି କରାଯାଇଛି ଲୋକମାନଙ୍କ ପାଇଁ କିଛି ଶିକ୍ଷା, ତେଣୁ ମୁଁ ଯାଇପାରିନି। ବାକି ରହିଲା କାହାଣୀ, ମୁଁ ଯେତିକି ତା'ର କ୍ୟାପସନ୍ ଯାହା ଦେଖିଛି, ଫିଲ୍ମ ଉପରେ ଶୁଣିଛି, ବହୁତ ଭଲ ହେଇଛି ସମସ୍ତେ କହୁଛନ୍ତି, ପାରିବାରିକ ଉପରେ ହେଇଛି। ସେଇଟା ତ ଏବେ ଘର ଘରକର କାହାଣୀ ସେଇଟା ଚାଲିଛି। ତେଣୁ ବର୍ଷା ଅନୁଭବଙ୍କ ଉପରେ ସେଇଟା ହେଇଛି ବୋଲି ବର୍ଷା ତ କହିନାହାନ୍ତି ନା, ଲୋକମାନେ କହୁଛନ୍ତି ଯେଉଁମାନେ ଦେଖିକିରି ସେ କାହାଣୀ ଉପରେ ଦେଇଛନ୍ତି। ତାଙ୍କର ପର୍ସନାଲ୍ ଜିନିଷ, ଆଉ ଏଇଟା ହେଉଛି ଫିଲ୍ମ, ସେ ଜିନିଷ ତାଙ୍କର ଅଲଗା, ଏଇଟା ଅଲଗା। ତାଙ୍କୁ ଲୋକମାନେ କ'ଣ କହୁଛନ୍ତି, କିନ୍ତୁ ବର୍ଷା ତ ମୁହଁରେ କହିନାହାନ୍ତି ଅନୁଭବର ମୋର କାହାଣୀ କହିଛନ୍ତି କ'ଣ କି କହିନାହାନ୍ତି। ତେଣୁ ଲୋକମାନେ କ'ଣ କହୁଛନ୍ତି, ଆମେ ଯେଉଁ ଯେପର୍ଯ୍ୟନ୍ତ ବର୍ଷା ଆଉ ଅନୁଭବ ନିଜେ ନ କହିଛନ୍ତି ଯେ ଏଇଟା ଆମର ପର୍ସନାଲ୍ ଷ୍ଟୋରି ବୋଲି, ଆମେ ତାକୁ କ'ଣ ଆକ୍ସେପ୍ଟ କରିବା କି? ସିଏ ଯେତେବେଳେ ମଣିଷ କଷ୍ଟ ପାଏ, ତାଙ୍କ ଫ୍ୟାମିଲି ଲାଇଫ୍ କେମିତି କଟିଛି, କ'ଣ କରିଛି, ସେ ଏଇଟା ତାଙ୍କର ନିଜେ ନିଜେ ତାର ଡାଇରେକ୍ଟର ସେ ସେଇଟା କରେଇଛନ୍ତି, ବହୁତ ଭଲ ହେଇଛି। ଆଉ ସେଇଟା ତ ପ୍ରାୟ ଆମର।
ଆପଣ ଯଦି ବର୍ଷା ମାନି ନିଅନ୍ତୁ ଅନୁଭବ ଆପଣଙ୍କ ପୁଅ ହେଇଥାନ୍ତେ ଆଉ ବର୍ଷା ଆପଣଙ୍କର ବୋହୂ ହେଇଥାନ୍ତେ, ଆପଣ କାହାକୁ ବୁଝେଇଥାନ୍ତେ ଗୋଟେ ସମ୍ପର୍କକୁ ବଞ୍ଚେଇବା ପାଇଁ?
ମୁଁ ଦୁଇ ଜଣଙ୍କୁ ବୁଝେଇଥାନ୍ତି।
ଆପଣ କ'ଣ ହେଇଥିଲେ ବୁଝେଇଥାନ୍ତେ? ଆପଣ ସମ୍ପର୍କଟାକୁ ଟିକେ କୁହନ୍ତୁ, ଆପଣ କ'ଣ ହେଇଥିଲେ ତାଙ୍କର?
ମୁଁ ଯଦି ତାଙ୍କର ଶାଶୁ ହେଇଥାନ୍ତି କିମ୍ବା ଝିଅର ମା ହେଇଥାନ୍ତି, ଝିଅର ମା ହେଇଥିଲେ ଦୁଇ ଜଣଙ୍କୁ ବୁଝେଇଥାନ୍ତି, ପୁଅର ମା ହେଇଥିଲେ ଦୁଇ ଜଣଙ୍କୁ ଏକାଠି, ଯେପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି ମୁଁ ତାକୁ ଏକାଠି କରି ରଖିବାକୁ ଚେଷ୍ଟା କରିଥାନ୍ତି ମୋ ବୁଦ୍ଧି ବଳ ବିବେକରେ। କାରଣ ସଂସାରରେ ଲୋକ ବାଘକୁ ବଶୀଭୂତ କରି ରହିଛନ୍ତି। ଗୋଟେ ଝିଅକୁ ତାକୁ ଯେମିତି ପ୍ରକାର ହଉ, ତାର କିଛି ତ୍ରୁଟି ଅଛି, ତାକୁ ଶାସନରେ ପାଟିରେ କହିକିରି ଶାସନ କରି ହେଇଥାନ୍ତା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଯେ ଏଇ ଦୁଇ ଜଣଙ୍କର ସମ୍ପର୍କ ରହୁ ବୋଲି।
ଆଚ୍ଛା ଆପଣ ବାବୁଶାନ ତୃପ୍ତିଙ୍କ ଘଟଣା ତ ଜାଣିଥିବେ ଯୋଉଟା?
ନାଇଁ, ଏଇଟା ଯେଉଁ ଆପଣ କହିଲେ ଆମ ଏଇ ଯେଉଁ ଜିନିଷଟା, ଆଉ ଗୋଟେ ଜିନିଷ ହେଲା ଯେ ତାଙ୍କର ଯେଉଁ ପାରିବାରିକ ଘଟଣା ଘଟିଛି, ଯଦି ଗୋଟେ ଜିନିଷ ଅନୁଭବ କହିଛନ୍ତି ଯେତେବେଳେ ତାଙ୍କର ବର୍ଷାଙ୍କ ସ୍ୱାମୀ ଯେ ଶାରୀରିକ ସମ୍ପର୍କ ନଥିଲା କି ଯେଉଁ ଆଲିଗେସନରେ ସେମାନଙ୍କର ଗଣ୍ଡଗୋଳ ହେଇଛି, ପବ୍ଲିକକୁ ଆସିଛି, ଦୟା କରିକିରି ଏଇସବୁ ଜିନିଷ ସମ୍ପର୍କ ବିନା ଆଉ କ'ଣ ସମ୍ପର୍କ ନାହିଁ? ଜଣେ ଭଉଣୀ ରହୁଛି, ଜଣେ ଭାଇ ରହୁଛି, ଜଣେ ଯଦି ଅକର୍ମଣ୍ୟ ଯିଏ ହ୍ୟାଣ୍ଡିକ୍ୟାପ୍ଟ ରହୁଛି, ତେଣୁ ସେ ସମ୍ପର୍କ ଛାଡ଼ି ବି ଜଣେ ସ୍ତ୍ରୀ ରହିପାରିବ ଘରେ।
ସେମିତି କିଛି ନାହିଁ। ଯଦି ତୁମେ ଭଲ ପାଇଛ, ତାର ସବୁ ଜିନିଷକୁ ଭଲ ପାଇବାର ଅଛି, ସବୁ ଦିନକୁ ତାକୁ ଗ୍ରହଣ କରିବାର ଅଛି। ଯେମିତି ଲକ୍ଷ୍ମୀ କହିଥିଲେ ଦଶ ଦୋଷ ଅଛି, ବର୍ଷାର ଯଦି ଏଇ ଦୋଷଟା ନଥିବ, ଆଉ ତ ବହୁତ ଭଲ ଗୁଣ ଥିବ। ତାଙ୍କୁ ଏମାନେ ଯଦି ଚେଷ୍ଟା କରିଥାନ୍ତେ, ବର୍ଷା ରହିଥାନ୍ତେ।
ଆଚ୍ଛା ଅପା, ବର୍ଷାଙ୍କୁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତିଙ୍କ ଭଳିଆ ହବା ଦରକାର ଥିଲା କି?
ବାବୁଶାନଙ୍କ ସ୍ତ୍ରୀର ଷ୍ଟୋରି ଅଲଗା, ବର୍ଷାଙ୍କ ଷ୍ଟୋରି ଅଲଗା। ଯେହେତୁ ତାଙ୍କର ଛୁଆଟାଏ ଥିଲେ, ବାବୁଶାନଙ୍କ ସ୍ତ୍ରୀ ମଜବୁର ଥିଲେ, ସେ ପିଲା ପାଇଁ ସାକ୍ରିଫାଇସ୍ କରିକିରି ସେଇଟା କରିଛନ୍ତି। କିନ୍ତୁ ଯଦି ବାବୁଶାନଙ୍କର ପୁଅଟିଏ ସନ୍ତାନ ନଥାନ୍ତା କି ସେ ଏକା ଥାନ୍ତେ, ବର୍ଷା ଯାହା କରିଛନ୍ତି ଏକ୍ଜାକ୍ଟଲି ସେ ସେୟା କରିଥାନ୍ତେ। କାହିଁକି ନା ସାକ୍ରିଫାଇସ୍ ପୁଅ ପାଇଁ କରାଯାଏ। କେତେ ଗୁଡ଼ିଏ ଜିନିଷ କ୍ଷମା ଦିଆ ହିଁ ହେବନି। ସେ ବି ରକ୍ତ ମାଂସ ଶରୀରର ନାରୀ। ତେଣୁ ଯେତେବେଳେ କ୍ଷମା ଦିଆଯାଇଛି ପୁଅ ପାଇଁକି, ଫ୍ୟାମିଲି ସହିତ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ବି କେତେ କଷ୍ଟ କରିବାକୁ ପଡ଼ିଛି। 2 ବର୍ଷ ବାପ ଘରେ ରହିଛନ୍ତି, ତାପରେ ତାଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି, କେତେ ଦୁଃଖ ସହିବାକୁ ପଡ଼ିଛି, ପାରିବାରିକ ଅର୍ଥଠାରୁ ଆରମ୍ଭ କରି ସବୁ। ତାପରେ ଏଇଟା କରାଯାଇଛନ୍ତି, ଉପାୟ ନାହିଁ। ତାକୁ ଯେମିତି ଆମେ ଯେତେବେଳେ ମାଡ଼ି ବସୁଛେ, ବିଲେଇ କାହା ଘରେ ପଶିଲେ ଅଖା ଦେଇ ମାଡ଼ି ବସେ, ସେ ଗୋଟେ ସିଚୁଏସନରେ ବାବୁସାନକୁ ଧରି ଦିଆହେଇଗଲା। କିନ୍ତୁ ବାବୁସାନଙ୍କ ଷ୍ଟୋରି, ଆଙ୍କ ଷ୍ଟୋରି, ଯେଉଁଠି ସନ୍ତାନଟିଏ ଆସେ, ଏ ଯଦି ନୂଆ ବାହାଘର ହେଲା, ବର୍ଷେ 2 ବର୍ଷ ଭିତରେ ଆଙ୍କର ଗୋଟେ ସନ୍ତାନ ଥାନ୍ତା, ଅନୁଭବଙ୍କର ବର୍ଷାଙ୍କର ଗୋଟେ ସନ୍ତାନ ସନ୍ତତି ଥାନ୍ତା, ତାହେଲେ ବହୁତ ପ୍ରକାର ସମ୍ପର୍କଟା ତାଙ୍କର ବଞ୍ଚି ଯାଇଥାନ୍ତା। ତାପରେ ଏବେ ଯେଉଁ ଲଭ୍ ମ୍ୟାରେଜ୍ ଗୁଡ଼ା ହେଉଛି, 8-10 ବର୍ଷର ରିଲେସନ୍, ଏମାନେ ସାଙ୍ଗ, ସେଠି କେହି କେହି କାହା ପାଖରେ ଝୁକିବାର ନାହାନ୍ତି। ଆମର ସବୁ ଜାଗାରେ ନାରୀ ଝୁକିଲେ କମ୍ପ୍ରମାଇଜ୍ ହେବ, ସ୍ତ୍ରୀ ଲୋକ ଝୁକିବା କଥା। ଏଠି ଟିଟ୍ ଫର୍ ଟ୍ୟାଟ୍ ହେଉଛନ୍ତି, ମାନେ ଯେସାକୁ ତେସା।
ମାନେ ବର୍ଷାଙ୍କୁ ମୁଣ୍ଡ ନୋଇବାର ଥିଲା କି?
ନିହାତି।
କୋଉଟା କରିବା ଥିଲା, ଆପଣ ଟିକେ କୁହନ୍ତୁ।
କୋର୍ଟ ମାନେ ସେଇ ଯେଉଁ ଜିନିଷ ଗୁଡ଼ା ଗଲା ତାଙ୍କର ତ ଆମେ ଶୁଣୁଛୁ ଇଏ ଆଗ ଯାଇଛନ୍ତି କୋର୍ଟକୁ। କିଏ? ବର୍ଷା କୋର୍ଟକୁ ଆଗ ଯାଇଛନ୍ତି। ବର୍ଷା ଗୋଟିଏ ପୁରୁଷ ଭିତରେ କେଉଁଠି ନା କେଉଁଠି ଭଲ ପାଇବା ଅଛି, ଟିକେ ତ ଥିବ। ସେ ତାକୁ ତା ସହିତ ମାନେ ରହିଛନ୍ତି। ତେଣୁ ବର୍ଷା ଯଦି ପ୍ରଥମରୁ ଟିକେ ଝୁକିଥାନ୍ତେ, ତାହେଲେ ଏତେ ବାଟ ନେଡ଼ି ଗୁଡ଼ କହୁଣିକି ଯାଇନଥାନ୍ତା। ଆଜି ବର୍ଷା, ମୁଁ ଫିଲ୍ କରୁଛି, ଏ ଫିଲ୍ମଟା ସେ ଆଗରୁ କରିପାରିଥାନ୍ତେ। ଯେମିତି ତାଙ୍କ ଲାଇଫରେ ଘଟଣାଟା ଘଟିଛି, କେଉଁଠି କେଉଁଠି ଗୁମୁରି ଗୁମୁରି ତାଙ୍କ ଭିତରେ କିଛି ଅଛି, ତାକୁ ରିଅଲରେ ସେ ଏଇଟା ପ୍ରକାଶ କରିଦେଇଛନ୍ତି। ତେଣୁ ତାଙ୍କ ମନରେ ଦୁଃଖ ଉଙ୍କି ମାଗୁଛି, ଯେଉଁ ଜିନିଷ କି ଆଉ ସମ୍ଭବପର ନୁହେଁ। କାହିଁକି ନା ଫଟା କାନ୍ଥରେ କାଦୁଅ ନେସିଲେ ଯେତେ ସେ ଫଟାଟା ଭିତରେ ରହିବ, ବାହାରକୁ ଲେସା ହେଇଥିବ। ତେଣୁ ତା ସେ ଜିନିଷ ହେବା ଭଳି ଆମକୁ କାହିଁ ଲାଗୁନି। ତେଣୁ ଏବେ ଯେଉଁ ଆପଣମାନେ ଯେଉଁ ଜିନିଷ କହୁଛନ୍ତି ଯେ ତାଙ୍କର ଯେଉଁ ଫିଲ୍ମ ଷ୍ଟୋରି, ସେଇଟା ଅନୁଭବ କହିନାହାନ୍ତି କି ବର୍ଷା କହିନାହାନ୍ତି, ଲୋକମାନେ କହୁଛନ୍ତି। ତେଣୁ ଫିଲ୍ମଟା ବହୁତ ସୁନ୍ଦର ହେଇଛି, ଶିକ୍ଷଣୀୟ ହେଇଛି କହୁଛନ୍ତି। ମୁଁ ବି ତାର ସବୁ ଦେଖିଛି, ମୁଁ ଯାଇପାରିନି, ଗୋଟେ କେତେବେଳେ ମଝିରେ ଯାଇକରି ଦେଖିଦେବି ବୋଲି ଭାବୁଛି। ଆ ଭିତରେ ନିଜେ ଯାଇ ଦେଖିଦେବି।
ଜଣଙ୍କର ମିଶିବେ ଯଦି କେବେ ବି କୌଣସି ଚାନ୍ସ ଅଛି କି?
ବନ୍ଧୁ ହିସାବରେ ମିଶି ପାରିବେ, ସାଙ୍ଗ ହିସାବରେ ମିଶି ପାରିବେ। ଯେମିତି ଆମେ ଯେତେବେଳେ ଗଣ୍ଡଗୋଳ ହେଉଛି କମ୍ପ୍ରମାଇଜ୍ କେସ୍ରେ, ଯଦି କିଏ ବସିକିରି କଲା, ସାଙ୍ଗ ହେଇ ସେୟାର କରିପାରିବେ।
ଅପା, ତାଙ୍କ ଭିତରେ ଜଣେ ଥାର୍ଡ ପର୍ସନ ଆସୁଛନ୍ତି, ସେ ହେଉଛନ୍ତି ଜାଗୃତି ଶୁକ୍ଲା, ଯାହାଙ୍କ ନାଁ ବହୁତ ଏବେ ପରିଚିତ ହେଇଯାଇଛନ୍ତି ଯେ ଅନୁଭବଙ୍କୁ ସେ ବାହା ହେବେ।
ସେଇଟା ବି ଆମେ ଜାଗୃତି ଶୁକ୍ଳା କହିନାହାନ୍ତି ମୁଁ ବାହା ହେବି ବୋଲି, ଅନୁଭବ ବି କହିନାହାନ୍ତି ଆମେ ବାହା ହେବୁ ବୋଲି। ତୁଣ୍ଡ ବାଇଦ ସହର୍ଷ କର୍ଷ। ସିଏ ତା କାଲି ଜାଗୃତି ଶୁକ୍ଳା କହିବେ ଆଉ କେଉଁ ଲେଡ଼ି ଆସିକି ମୋତେ ତାକୁ ବାହା ହେବ, ସିଏ କ'ଣ କଥା? ଏସବୁ ଗପ। ତେଣୁ ସିଏ କହିନାହାନ୍ତି ଆଙ୍କୁ ବାହା ହେବାକୁ, ଏମାନେ ବି କହିନାହାନ୍ତି ତାକୁ।
ଆଉ ଯଦି ବାହା ହୁଅନ୍ତି?
ଯଦି ବାହା ହୁଅନ୍ତି ଚାଲିଛି, ଯଦି ବାହା ହୁଅନ୍ତି ବାହା ହେବେ। ଆଉ ସେଠି ଆମେ କ'ଣ କହିବା? ଯଦି ବାହା ହେଲେ ଆଉ କ'ଣ ହେବ?
ତ ବର୍ଷାଙ୍କୁ ବି ସେକେଣ୍ଡ ମ୍ୟାରେଜ କରିବା ଦରକାର କି?
ସେଇଟା ବର୍ଷା ସେକେଣ୍ଡ ମ୍ୟାରେଜ ନ କରିବେ କି ସେମିତି ରହିବେ, ସେଇଟା ବର୍ଷାଙ୍କର ତାଙ୍କର ପର୍ସନାଲ ମ୍ୟାଟର, ସିଏ କରିବେ, ସିଏ ପଚାରିବେ ତାକୁ ଆପଣମାନେ ଯାଇକରି ଆପଣ ବାହା ହେବେ କି ନାହିଁ। ମୁଁ ଆଉ ତା ବିଷୟରେ କେମିତି କହିବି?
ଅପା, ଯେମିତି ପ୍ରକୃତି ମିଶ୍ର ଗୋଟେ ଥାର୍ଡ ପର୍ସନ ଥିଲେ ବାବୁଶାନ ଆଉ ତୃପ୍ତିଙ୍କର, ସେମିତି ଜାଗୃତି ମଧ୍ୟ ବର୍ଷା ଅନୁଭବଙ୍କର ପାଇଁ ଥାର୍ଡ ପର୍ସନ। ତ କ'ଣ କରିବା ଦରକାର?
ମ୍ୟାଡ଼ାମ, ଘରେ ଘରେ ଥାର୍ଡ଼ ପର୍ସନ୍ ଅଛନ୍ତି। 100ରେ 80% ଥାର୍ଡ଼ ପର୍ସନ୍ ଅଛନ୍ତି। ଆଙ୍କର ବାହାରକୁ ଆସି ଲୋକମାନେ ତାଙ୍କ କଥାରେ ବେଶୀ ମୁଣ୍ଡ ଖେଳଉଛନ୍ତି। ଯେଉଁମାନେ ତାଙ୍କୁ କହୁଛନ୍ତି ଥାର୍ଡ଼ ପର୍ସନ୍ ଅଛନ୍ତି, ଯେଉଁମାନେ କମ୍ପ୍ରମାଇଜ୍ କରିବାକୁ କହୁଛନ୍ତି, ତାଙ୍କର ବି ଅଛନ୍ତି। ସେଠି ଥାର୍ଡ଼ ପର୍ସନ୍ ଭରପୁର ହେଇ ଲୋକଙ୍କର ଅଛନ୍ତି। ହାତୀର ଦେଖେଇ ହେବା ଦାନ୍ତ ବାହାରକୁ ଗୋଟେ, ଭିତରେ ଗୋଟେ ଦାନ୍ତ। ଆଙ୍କର ଭିତର ଦାନ୍ତ, ବର୍ଷା ହେରିକା ବାହାର ଦାନ୍ତ। ଯଦି ସେମାନଙ୍କର ଅଛନ୍ତି, ଏମାନେ ଧୁଆମୂଳା କେହି ନାହାନ୍ତି। ତେଣୁ ସେଇଟା ରହିବ। ଏଇଟା କଳିଯୁଗ, ରକ୍ତ ମାଂସ ଶରୀର। ଏଇ ଯେଉଁ ଆଖି ଦୁଇଟା ଭଗବାନ ଦେଇଛନ୍ତି, ପାପ ଉପରେ ଆଗ ପଡ଼ିବ, ପୁଣ୍ୟ ଉପରେ ପଛରେ। ତେଣୁ ସେଇଟାକୁ ଆମେ ଯଦି ଯାଇକରି ଥାର୍ଡ଼ ପର୍ସନ୍ କାହିଁକି ଆସିବେ? ତାଙ୍କ ମନ ସିଏ ଆଣିଲେ। ଲୋକ ସବୁଦିନ କିଏ ଚିକେନ୍ ଖାଉଛି, କିଏ ମଟନ୍ ଖାଉଛି, କିଏ ମାଛ ଖାଉଛି। ସବୁଦିନ କ'ଣ କିଏ ଚିକେନ୍ ଖାଉଛି? କାହା ମନ କ'ଣ ହେଲା, କିଏ କ'ଣ କରୁଛି, ସେଥିପାଇଁ ତାଙ୍କର ତା ପାଇଁକି ବି ବ୍ୟବସ୍ଥା ନିଜେ କରିବାକୁ ପଡ଼ିବ, କିଛି ସହିବାକୁ ପଡ଼ିବ। ସେ ଥାର୍ଡ଼ ପର୍ସନ୍ ତ ତାଙ୍କ ଘରକୁ ଆସିନି ନା, ବାହାରେ କେଉଁଠି ଅଛି। ଇଏ ଯେପର୍ଯ୍ୟନ୍ତ ତାଙ୍କ ଘରେ ଅଛି, ଥାର୍ଡ଼ ପର୍ସନ୍ ତୁମ ସାମ୍ନାକୁ ନ ଆସିଛି। ଆଉ ସାମ୍ନାକୁ ଆସିଲେ ପେଟେଣ୍ଟ ମେଡ଼ିସିନ ମାଡ଼ ଦିଅ। ଯଦି କିଏ ଓପନଲି ତୁମ ପାଖକୁ ଆସୁଛି, ତୁମେ ମାଡ଼ ଦିଅ, ତୁମେ କିଏ ହାର ମାନିକି ଆସିବ?
ମାନେ ଥାର୍ଡ ପର୍ସନ ଆସିଲେ କ'ଣ କରାଯିବ ବାପା?
ଥାର୍ଡ଼ ପର୍ସନକୁ ଏମିତି ମେଡ଼ିସିନ ଦିଆଯିବ, ନିଜ ବରକୁ କିଛି କହିବନି, ଥାର୍ଡ଼ ପର୍ସନକୁ ମେଡ଼ିସିନ ଦେବ।
କି ଭଳିଆ ମେଡିସିନ?
ସେ ମେଡ଼ିସିନ ଜାଣିଛନ୍ତି, ସବୁଥର ଯୁଗେ ଯୁଗରେ ତ ଜେଲ ମାଡ଼ ଆଉ କେଉଁଠି ଅଛି? ଏମିତି ପିଟଣି ତ ହେବ, ସିଏ ଆଉ ପଶିବା ଯେତେବେଳେ ଦେଖିବ ବାଡ଼େଇବ।
ବାଡ଼େଇବ?
ହଁ, କାହିଁ ନ ବାଡ଼େଇବ? ତ ଅଧିକାର ତା ଜିନିଷକୁ ଜଣେ ଯେତେବେଳେ ଅଧିକାର ଚଢ଼ୁଛି, ମାଡ଼ ତ ସୁନିଶ୍ଚିତ। ବାଡ଼େଇଲେ ତ ପବ୍ଲିକ ଆଗରେ ଯେମିତି କହିଲେ ମାଡ଼ ହେଲା, ଥରେ ହେଲା, ଦି ଚାରି ଥର ହେଲେ ଓଡ଼ିଶା ଛାଡ଼ିକିରି ପଳେଇବ। ମାଡ଼ ନହେଲେ ମହାଦେବଟେ ମାଡ଼ିବନି କାହିଁକି? ଯଦି ନିଜେ ସଂଜ୍ଞାରେ ରହିବ, କିନ୍ତୁ ପୁରୁଷକୁ ଲଙ୍ଗଳା କରିକିରି ବାଡ଼େଇ ପାରିବନି। ତାର ସ୍ୱାଭିମାନ ଅଛି। ତମେ ତାକୁ କେବେ ଲଙ୍ଗଳା କରିବନି। ତମ ସ୍ୱାମୀ ତମର ରହିବ, ତୃତୀୟ ବ୍ୟକ୍ତି କାହିଁକି ଆସିଲୁ? ଅଲଗା ଜାଗାକୁ ଯା। ତମ ସ୍ୱାମୀ କ'ଣ କଲେ ତମେ କ୍ଷମା କର।
ମୁଁ ସେଇଟା ହିଁ ପଚାରୁଛି ବାପା, ତୃପ୍ତି ଯାହା କଲେ ବର୍ଷାଙ୍କୁ ସେଇଟା କରିବା ଦରକାର ଥିଲା କି?
ହଁ, ଯଦି ସିଏ ଜାଣିଥିବେ, ତାଙ୍କର ଯଦି ପ୍ରକୃତ ଥିବ କରିବେ ନା। ପ୍ରକୃତ ନଥିଲେ କ'ଣ କରିବେ? ମାଡ଼ ଖାଇକିରି ଆସିବେ, ଦେବେ କେଉଁଠୁ? ଯଦି ତାଙ୍କର ପ୍ରକୃତ ଥିବ, ପ୍ରତିବାଦ କରିବା ନିହାତି ଦରକାର। କୁଆଡ଼େ ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ମାନେ ଇଏ ତାଙ୍କର ଅର୍ଦ୍ଧାଙ୍ଗ, ସେ ତାର ଅର୍ଦ୍ଧାଙ୍ଗ, ଦୁଇ ଜଣ ଯାକ ପରିପୂରକ। ଗୋଟେ ଆମ ଜିନିଷ, ମୋ ଜିନିଷଟା କିଏ ନେଇଯିବ, ଆମେ ଆଉ ଛାଡ଼ିଦେବା କି? ଆମେ ସଂଘର୍ଷ କରିବା ନା। ଆଉ ଯେମିତି ସତୀ ଅନୁସୂୟା ଠାରୁ ଆରମ୍ଭ କରି ଯମ ପାଖରୁ ସାବିତ୍ରୀ ନେଇ ଆଉଛନ୍ତି ତାଙ୍କ ସ୍ୱାମୀକି। ଆଉ ଏଇଟା କ'ଣ କିଏ ସେୟାର କରିବ କି ଦେଇଦେବ, ସହଜରେ ଛାଡ଼ିଦେବ? ସହଜରେ ଛାଡ଼ିଦେବ ତା ନିର୍ବୋଧ, ବୋକା। ସେତିକି ବୋକା ନହେଲେ ଏ ସୁଯୋଗ ଅନ୍ୟକୁ ଦେବନି। ଆଉ ସେମାନେ ତାଙ୍କ ମଜା ଆହୁରି ସୁବିଧା। ଏ ଯଦି ସେମିତି ସତ ହେଇଥିବ, ଏ ଡିଭୋର୍ସ ନେଇଗଲେ ତ ସେମାନେ ଚାହୁଁଥିଲେ, ମଳୁ ଖୋଜୁଥିଲା ଯା ବୈଦ ବତେଇଲା ସେଇଆ। ତେଣୁ କାହିଁକି ଛାଡ଼ିବ? ଭଗବାନଙ୍କ ଇଚ୍ଛାରେ ବାହାଘରଟା ହୁଏ, ମଣିଷ ଚାହିଁଲେ ବି ହୁଏନି। କିଛି ତ କେଉଁଠି ଅଛି ଭଗବାନଙ୍କର ବ୍ଲେସିଂସ୍, ଏମାନେ ସଂଯୋଗ ହେଇଥିଲା, ଏମାନେ ବିଚ୍ଛେଦ ହେବା ପାଇଁ ହେଇନଥିଲା। ତେଣୁ ତା ଭିତରେ ଯିଏ ବି ପଶିଥିବ ସିଏ ବି ଦୁଃଖ ପାଇବ। ଯେତେବେଳେ ପ୍ରଥମ ଲୋକ ଖୁସିରେ ରହିନି, ଯିଏ ବି ଆସିବ ସେ ଦୁଃଖ ପାଇବ।